ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଡ଼ହବାଳି ସାହିରୁ ମା ଏବଂ ଝିଅ ନିଖୋଜ। ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ। ଘଟଣାସ୍ଥଳରୁ ପ୍ରକାଶ ଯେ ଗତ 27/9/2024 ତାରିଖ ରଖି ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଯମୁନା ନାୟକ ବୟସ 59, କୌଶଲା ଗାୟନ ବୟସ 35 ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆସିଥିଲେ। କିନ୍ତୁ ଘରକୁ ନ ଫେରିବାରୁ ଘର ଲୋକମାନେ ସବୁ ବନ୍ଧୁବାନ୍ଧବଙ୍କ ଘରକୁ ରାତିରେ ଯାଇ ଖୋଜିଥିଲେ, କିନ୍ତୁ ମା ଏବଂ ଝିଅଙ୍କ କିଛି ପତା ମିଳିଲା ନାହିଁ। ସକାଳେ ଦେଖିଲେ ଯେ ମା ଏବଂ ଝିଅଙ୍କ ଘରଠାରୁ 500 ମିଟର ଦୂରରେ ଝିଅ ପିନ୍ଧିଥିବା ଶଙ୍ଖା ଭାଙ୍ଗି ପଡ଼ିଛି। ତାପରେ ନାଇକାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଇକାଣ୍ଡି ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯମୁନା ନାୟକ ଏବଂ କୌଶଲା ଗାୟନ ପରିବାର ତରଫରୁ ଅନୁରୋଧ କରିଛନ୍ତି, ଏହି ଦୁଇ ମହିଳାଙ୍କୁ କୌଣସି ଜାଗାରେ ଦେଖିଲେ ଏହି ନମ୍ବରରେ 9178448654 ଯୋଗାଯୋଗ କରନ୍ତୁ ବା ନିକଟରେ ଥିବା ଥାନା ସହିତ ଯୋଗାଯୋଗ କରନ୍ତୁ।
ଆପଣଙ୍କ ନାଁ?
ରଞ୍ଜନ କୁମାର ବର।
ଘର?
ବାଲିମୁଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ଅଛି?
ଅସୁବିଧା ଆମର ଏଇ ଯେଉଁ ନିର୍ମଳ ସାମଲ, ସେ ଆମ ପଞ୍ଚାୟତର ଭାଇ, ତାଙ୍କ ଭଉଣୀ, ତାଙ୍କ ଭାଣିଜୀ ଦୁଇ ଜଣ ଆସିଥିଲେ ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟା 6ଟା ବେଳେ ଆସିଥିଲେ ବାଲିମୁଣ୍ଡାକୁ ଆମର ଜନସେବା କେନ୍ଦ୍ରକୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରିକି ଆଉ ଘରକୁ ସେ ଫେରି ନାହାନ୍ତି। ସେ ଯେମିତି ନ ଯେତେବେଳେ ସେମାନେ ଫେରି ନାହାନ୍ତି, ସେମାନେ ରାତିରେ ଆଉ ଏତେ ଖୋଜାଖୋଜି କରିନାହାନ୍ତି। ସେମାନେ ଭାବିଛନ୍ତି ଯେ ଆମ ଏଠି ପାଖରେ ବାପଘର ଭାଇଘର ଅଛି, ସେ ସେଇଠି ରହିଥିବେ। ତଥାପି ସେମାନେ ରାତିରେ ଆସିକି ବୁଲିଛନ୍ତି। ବୁଲିଲା ପରେ ସେମାନେ ଆଉ ପାଇନାହାନ୍ତି। ପ୍ରାୟ ରାତି ସେତେବେଳେ 12ଟା 1 ସେତେବେଳେ ହେଲା ଯେତେବେଳେ ସେମାନେ ସେତେବେଳେ ଖୋଜାଖୋଜି ଷ୍ଟାର୍ଟ କଲେ। ଖୋଜାଖୋଜି କଲା ପରେ ଘରଠୁ 500 ମିଟର ଦୂରରେ ତାଙ୍କର ଶଙ୍ଖା କତିରି ଭାଙ୍ଗିକି ପଡ଼ିଛି। ପଡ଼ିଲା ପରେ ସେମାନେ ସକାଳେ ପୁଣି ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କଲା ପରେ ଯାଇକି ଲିଖିତ ଆକାରରେ ଥାନାରେ, ନାଇକାଣ୍ଡି ଥାନାରେ ଅଭିଯୋଗଟା ଦେଇଛନ୍ତି।
ଆପଣଙ୍କ ନାଁ?
ନିର୍ମଳ ସାମଲ।
ଘର?
ବଡ଼ ହବାଳି ସାହି।
ପଞ୍ଚାୟତ?
ବାଲିମୁଣ୍ଡା।
କ'ଣ ଅସୁବିଧା ହେଇଛି?
ଅସୁବିଧା, ମୋ ଭଉଣୀ ଭାଣିଜୀ ସୁଭଦ୍ରା ଯୋଜନାକୁ ଆସିଥିଲେ। ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି ବାଟ ଯିବା ବେଳକୁ ଘର ଆଉ ପହଞ୍ଚି ପାରିନାହାନ୍ତି।
କେଉଁ ଦିନ ଯାଇଥିଲା?
ସେ ଯାଇଥିଲେ ଶୁକ୍ରବାର 27 ତାରିଖ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କଲା ପରେ ପୋଲିସ ତଦନ୍ତ କରିଛନ୍ତି?
ତଦନ୍ତ କଲେ, ଆମେ ତଦନ୍ତ କରୁଛୁ ଆଉ ଆମେ ତଦନ୍ତ ଜାରି ରଖିଛୁ। ଆମେ ତ ସବୁଆଡ଼େ ଲଗେଇଛୁ, ଆମେ ବି ଖବର ଖବର ସବୁଆଡ଼ୁ ନେଉଛୁ ଆଉ ରିପୋର୍ଟ ଆଇଲେ ଆମକୁ ସେ ଜଣେଇବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.